ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଜ୍ୟୋତିଷ ଚର୍ଚ୍ଚାରେ ଅଗଷ୍ଟ ମାସର ରାଶିଫଳର ସିରିଜ୍ ଚାଲିଛି। ଏଥିରେ ଆଜି ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ଯିବ, ସେମାନଙ୍କ ଭାଗ୍ୟ ବିଷୟରେ ଜାଣିବା, ଭାଗ୍ୟ କେତେ ସାଥି ଦେବ ତାଙ୍କର, ତାଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ସେମାନଙ୍କ ଶିକ୍ଷା, ପ୍ରେମ ସମ୍ପର୍କ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ଶିକ୍ଷାରେ କେତେ ଆଗକୁ ଯିବେ ଆଉ ବିଜନେସରେ କେତେ ପ୍ରଫିଟ୍ କରିବେ, ତ ଏ ମାସ କର୍ମ ମିଳିବ ନା ନାହିଁ, ଏସବୁ ବିଷୟରେ ଜାଣିବା। ତା ସହ ଭିଡ଼ିଓ ଶେଷରେ ମୁଁ ପ୍ରତିକାର ଦେବି, ଏ ମାସରେ ଆପଣଙ୍କୁ କ'ଣ ପ୍ରତିକାର କରିବା ଦରକାର ସେ ବିଷୟରେ କହିବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓକୁ ମନ ଦେଇ ଶୁଣନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ଫଳ ଦେଉଛି। ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆମେ ପ୍ରଥମେ ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ ସ୍ୱାମୀ କିଏ, ଚାଲନ୍ତୁ ଦେଖିବା। ଭାଗ୍ୟ ସ୍ୱାମୀ ଏଠାରେ ବୁଧ ଅଛନ୍ତି ଆଉ ଭାଗ୍ୟ ଘର ଆମେ ନବମ ଘରୁ ଦେଖିଥାଉ। ଭାଗ୍ୟ ସ୍ୱାମୀ ବୁଧ ଏକାଦଶରେ ଅଛନ୍ତି, ଶୁକ୍ରଙ୍କ ସହ ଅଛନ୍ତି। ଆଉ ଲଗ୍ନ ସ୍ୱାମୀ ଯେହେତୁ ଶୁକ୍ର, ଭାଗ୍ୟ ସ୍ୱାମୀ ଲଗ୍ନ ସ୍ୱାମୀ ଦୁଇ ଜଣ ଏକତ୍ର ଅଛନ୍ତି ଲାଭ ଭାବରେ। ତେଣୁ ଯାହା ବି ଏ ସମୟରେ ମାଙ୍ଗଳିକ କାମ କରିବେ, ଶୁଭ କାମ, ବଡ଼ କାମ କିଛି କରିବେ କିମ୍ବା ବଡ଼ ଇନଭେଷ୍ଟମେଣ୍ଟ କିଛି କରିବା ପାଇଁ ଚାହୁଁଥିଲେ, ନୂଆ କିଛି ଡିଲ୍ କରିବା ପାଇଁ ଚାହୁଁଥିଲେ କିମ୍ବା ବଡ଼ ଡିସିସନ୍ କିଛି ନେବା ପାଇଁ ଚାହୁଁଥିଲେ, ଯଦି କିଛି ପ୍ରପର୍ଟି ମ୍ୟାଟରରେ କିଛି ଶୁଭ ଫଳ ପାଇବା ପାଇଁ ଚାହୁଁଥିଲେ କିମ୍ବା ପ୍ରପର୍ଟି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଥିଲେ, କେଉଁଆଡ଼େ ଟ୍ରାଭେଲ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଏ ସମୟରେ ଆପଣ ଶୁଭ ଫଳ ପାଇବେ। ଏ ସମୟରେ ଆପଣ ସବୁ ପ୍ରକାର କାମରୁ ଶୁଭ ଫଳ ପାଇବେ। କେବଳ 22-23 ଅଗଷ୍ଟ ପୂର୍ବରୁ ଯାହା ବି କରୁଛନ୍ତି କରନ୍ତୁ। 22-23 ଅଗଷ୍ଟ ପରେ ଆପଣଙ୍କର ବୁଧ ବକ୍ରି ହେଉଛନ୍ତି। ତେଣୁ ବକ୍ରି ହେବା ପୂର୍ବରୁ ଆପଣ ଏସବୁ କାମ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ ତୁଳାରାଶିର ବ୍ୟକ୍ତିମାନଙ୍କ କଥା ଜାଣିବାକୁ ହେଲେ ଆମେ ପ୍ରଥମେ ଲଗ୍ନ କଥା ଜାଣିଥାଉ। ଲଗ୍ନଙ୍କ ସ୍ଥିତି କେମିତି ଅଛି? ଲଗ୍ନ ସ୍ୱାମୀ ବା ରାଶି ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଲଗ୍ନ ସ୍ୱାମୀ ଏକାଦଶରେ 25 ଅଗଷ୍ଟକୁ ଶୁକ୍ର ଦ୍ୱାଦଶ ଭାବକୁ ଯିବେ। 25 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ର ଭଲ ସ୍ଥିତିରେ ଅଛନ୍ତି ଆଉ 25 ଅଗଷ୍ଟ ପରେ ଶୁକ୍ର ନୀଚ ହେବେ, କନ୍ୟା ରାଶିକୁ ଯିବେ। ତେଣୁ 25 ଅଗଷ୍ଟ ପରେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଦୃଷ୍ଟି ରଖନ୍ତୁ। ଏ ସମୟରେ ଖାଦ୍ୟପେୟ ହେଉ କିମ୍ବା କେଉଁଠିକି ଯଦି ଟ୍ରାଭେଲ୍ କରିବା ପାଇଁ ଯାଉଛନ୍ତି, ସେତେବେଳେ ଇମ୍ୟୁନିଟି ସିଷ୍ଟମ୍ ଟିକେ ଦୁର୍ବଳ ରହିବ। ତେଣୁ 25 ଅଗଷ୍ଟ ପୂର୍ବରୁ ସ୍ୱାସ୍ଥ୍ୟ ଭଲ ଅଛି, 25 ଅଗଷ୍ଟ ପରେ ସ୍ୱାସ୍ଥ୍ୟ ପ୍ରତି ସତର୍କ ଦୃଷ୍ଟି ଦିଅନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିଛି। ଶିକ୍ଷା ଭାବରେ କିଏ ଅଛନ୍ତି? ଶିକ୍ଷା ଭାବର ସ୍ୱାମୀ ଅଛନ୍ତି ଶନି। ଆଉ ଶନି ନିଜ ରାଶିରେ ହିଁ ବସିଛନ୍ତି, ଶିକ୍ଷା ଘରେ ବସିଛନ୍ତି। ଶନି ନିଜର ମୂଳ ତ୍ରିକୋଣ ରାଶିରେ ବସିଛନ୍ତି। ଶନି ବୁଦ୍ଧିର କାରକ ଯିଏ ବୁଧ, ଆଉ ଲଗ୍ନର କାରକ ଲଗ୍ନ ସ୍ୱାମୀ ଶୁକ୍ର, ଦୁଇଟି ଯାକ ଶୁଭ ଗ୍ରହଙ୍କର ଦୃଷ୍ଟି ପଞ୍ଚମ ଭାବକୁ ଅଛି। ଦୁଇଟି ଯାକ ଶୁଭ ଗ୍ରହ ଏକାଦଶରେ ଅଛନ୍ତି, ତେଣୁ ପଞ୍ଚମ ଭାବରେ ଅଛି। ତେଣୁ ତାଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଭାବରେ ପଡ଼ୁଛି, ଦୁଇଟି ଯାକ ଶୁଭ ଗ୍ରହ, ତେଣୁ ଶିକ୍ଷା ଏ ସମୟରେ ଭଲ ରହିଛି। ଆଉ ଶିକ୍ଷା ସ୍ୱାମୀ ବି ନିଜ ଘରେ ଅଛନ୍ତି, ତେଣୁ ଶିକ୍ଷା ଭଲ ରହିବ। ଏ ସମୟରେ ଆପଣ ପାଠପଢ଼ା ଜନିତ କୌଣସି ବି କୋଶ୍ଚିନ୍ ମନକୁ ଆସୁଥିଲେ ସେ ସବୁ କୋଶ୍ଚିନ୍ର ଆନ୍ସର ପଜିଟିଭରେ ଯିବ। କୌଣସି ଏକ୍ଜାମ୍ ଅଛି କିମ୍ବା କିଛି ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, କିଛି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଲାଭପ୍ରଦ ହେବ। ଇଏ ଗଲା ଶିକ୍ଷା ବିଷୟରେ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ବିଷୟରେ। ପ୍ରେମ ସମ୍ପର୍କ କେମିତି ରହିବ ଅଗଷ୍ଟ ମାସରେ? ଅଗଷ୍ଟ ମାସରେ ଆପଣଙ୍କର ପ୍ରେମ ସମ୍ପର୍କ ଦେଖିବା ପାଇଁ ଆମେ ପଞ୍ଚମ ଭାବକୁ ଦେଖିବା। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଶନି, ଯିଏକି ପଞ୍ଚମ ଭାବରେ ହିଁ ଅଛନ୍ତି। ଆଉ ପ୍ରେମକାରକ ଶୁକ୍ର ବି ପ୍ରେମ ଘରକୁ ଦୃଷ୍ଟି ଦେଇଛନ୍ତି। ତେଣୁ ଦୁଇ ଜଣ ମିତ୍ର ଗ୍ରହଙ୍କର ଦୃଷ୍ଟି ମଧ୍ୟ ପ୍ରେମ ଘରେ ଅଛି। ତେଣୁ ଆପଣଙ୍କୁ ପ୍ରେମ ସମ୍ପର୍କରେ ଯେଉଁ ରିଲେସନରେ ଅଛନ୍ତି, ସେ ରିଲେସନ୍ ବଢ଼ିବ, ଫିଲିଂ ଆଟାଚମେଣ୍ଟ ରହିବ, ଆପଣଙ୍କର ପ୍ରେମ ସମ୍ପର୍କରେ ପ୍ରେମ ବୃଦ୍ଧି ହେବ। ଯେଉଁମାନେ ସିଙ୍ଗିଲ୍ ଥିଲେ ସେମାନଙ୍କର ନୂଆ କରି ପ୍ରେମ ଜୀବନ ଆରମ୍ଭ ହୋଇପାରେ। ତେଣୁ ପ୍ରେମ ଜୀବନ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ କେମିତି ରହୁଛି। ମ୍ୟାରେଡ଼ ଲାଇଫ୍ ଜାଣିବା ପାଇଁ ଆମେ ତୁଳା ଲଗ୍ନର ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବରେ ରବିଙ୍କର ରାଶି ପଡ଼ୁଛି, ସରି, ସପ୍ତମ ଭାବରେ ମଙ୍ଗଳଙ୍କର ରାଶି ପଡ଼ୁଛି ଆଉ ମେଷ ରାଶି ପଡ଼ୁଛି। ତେଣୁ ମଙ୍ଗଳ ଅଷ୍ଟମରେ ଏ ସ୍ଥିତି ଭଲ ଦେଖାଯାଉନି। ମଙ୍ଗଳ 25 ଅଗଷ୍ଟ ପର୍ଯ୍ୟନ୍ତ ଏଠାରେ ରହିବେ ଆଉ 26 ଅଗଷ୍ଟ ପରେ ନବମ ଭାବକୁ ଯିବେ। ତେଣୁ ମଙ୍ଗଳ ଯେଉଁ ପର୍ଯ୍ୟନ୍ତ ଅଷ୍ଟମ ଭାବରେ ଅଛନ୍ତି, ତେଣୁ ଆପଣଙ୍କର ମ୍ୟାରେଡ଼ ଲାଇଫରେ କିଛି ପ୍ରକାର ପ୍ରୋବ୍ଲେମ୍ ଆସିବ। ଶୁକ୍ରଙ୍କ ଘରେ ମଙ୍ଗଳ ଅଛନ୍ତି, ତେଣୁ ନିଜ ସମ୍ପର୍କ ଉପରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ବୈବାହିକ ଜୀବନରେ ଝଡ଼ ଆସିପାରେ, ନଚେତ୍ ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ କିଛି ପ୍ରୋବ୍ଲେମ୍ ଆସିପାରେ। ଆଉ 25 ଅଗଷ୍ଟ ପରେ ତ୍ରିକୋଣ ଭାବରେ ବା ଭାଗ୍ୟ ଭାବରେ ମଙ୍ଗଳ ଯିବେ, ସେତେବେଳେ ତାଙ୍କ ହେଲ୍ଥ ଭଲ ରହିବ। ସେତେବେଳେ ଆପଣଙ୍କର ହେଲ୍ଥ ବି ଭଲ ରହିବ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥ ବି ଭଲ ରହିବ ଆଉ ତାଙ୍କର ପର୍ସନାଲ୍ ଲାଇଫ୍ରେ ଗ୍ରୋଥ୍ ବି ଦେଖିବେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ କଥା। କର୍ମ କେମିତି ରହିଛି ଅଗଷ୍ଟ ମାସରେ। କର୍ମ ଭାବ ଜାଣିବା ପାଇଁ ଆମେ ଦଶମ ଭାବକୁ ନେବା। ଦଶମ ଭାବର ସ୍ଥିତି କେମିତି ଦେଖିବା। ଦଶମ ଭାବରେ ଙ୍କର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଯିଏକି ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ଆଉ ଚନ୍ଦ୍ର ଦଶମ ଘରେ ରହିଥିବେ ସୂର୍ଯ୍ୟ, ତେଣୁ କର୍ମକ୍ଷେତ୍ରରେ ପୁରା ଉତ୍ସାହ ଉଦ୍ଦୀପନାରେ କାମ କରିବେ। ପୁରା କନଫିଡେନ୍ସ ଭରା ରହିବ ଆପଣଙ୍କ ପାଇଁ। ଆଉ ଆପଣଙ୍କର ଏ ସମୟରେ ଚାକିରି ଖୋଜୁଥିଲେ ଏ ସମୟରେ ଚାକିରି ମିଳିଯାଇପାରେ, ସରକାରୀ ଚାକିରି ମିଳିଯାଇପାରେ ଆଉ ସରକାରୀ କ୍ଷେତ୍ରରେ ଆପଣ ଲାଭ ବି ପାଇପାରନ୍ତି। କିଛି ବଡ଼ ଲୋକଙ୍କ ସହ ଆପଣଙ୍କର ବନ୍ଧୁତା ସ୍ଥାପନ ହେଇପାରେ। ଆପଣଙ୍କୁ ଫାଇନାନ୍ସିଆଲ ଭାବେ କିଛି ସପୋର୍ଟ କୌଣସି ଲୋକର ମିଳିପାରେ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କେମିତି ରହିଛି। ବିଜନେସ୍ ଭାବ ଦେଖିବା ପାଇଁ ଆମେ ସପ୍ତମ ଭାବକୁ ନେଇଥାଉ। ସପ୍ତମ ଭାବର ସ୍ୱାମୀ ମଙ୍ଗଳ, ଯିଏକି ଅଷ୍ଟମରେ ଅଛନ୍ତି। ତେଣୁ ଆପଣଙ୍କୁ ଏ ସମୟରେ ବହୁତ ସତର୍କତା ସହିତ ବିଜନେସ୍ କରିବାକୁ ପଡ଼ିବ। ଆପଣ ଏ ସମୟରେ ବିଶ୍ୱାସଘାତକତାର ଶିକାର ହେଇପାରନ୍ତି। ଆଉ ଏ ସମୟରେ ବିଜନେସ୍ରେ ଡେଲି ଇନକମ୍ 60% ଆପଣଙ୍କ ପାଇଁ ଶୁଭ ରହିଛି। ଆଉ ବିଜନେସ୍ରେ ଏ ସମୟରେ ଧୋକା ମିଳିପାରେ, ତେଣୁ ସାବଧାନ ରୁହନ୍ତୁ। ଯଦି ଆପଣ ଏ ମାସରେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। କାରଣ ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ମଙ୍ଗଳ ଅଛନ୍ତି ଅଷ୍ଟମ ଘରେ। ତେଣୁ ଆପଣ ଯଦି ହନୁମାନ ଚାଳିଶା ପାଠ କରିବେ, ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଆଉ ବିଧବା ସ୍ତ୍ରୀ ଲୋକଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ଇଏ ରହିଲା ଆମର ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ କେମିତି ରହିବ। ଆଉ ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ କେମିତି ରହୁଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତୁଳା ରାଶି ବିଷୟରେ ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଥିରେ ତୁଳା ରାଶି ବିଷୟରେ ଅଧିକ ଭିଡ଼ିଓ ଜାଣିପାରିବେ। ତା ସହ ଆପଣଙ୍କୁ 2024 ମସିହାରେ ତୁଳା ରାଶିର ଆର୍ଥିକ ସ୍ଥିତି କେମିତି ରହିବ, ଆଉ ଜୁଲାଇ ମାସର ରାଶିଫଳ ଅଛି, ଅଗଷ୍ଟ ମାସର ରାଶିଫଳ ବି ଚାଲିଛି। ତେଣୁ ତା ସହ ଆପଣଙ୍କୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ବର୍ଷରେ ସେମାନଙ୍କର ଭାଗ୍ୟ ଉଦୟ ହୁଏ ଆଉ କେଉଁଠିକୁ ଗଲେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, ତା ଛଡ଼ା ଆପଣଙ୍କୁ ବହୁତ ପ୍ରକାର ପ୍ରତିକାର ବି ମିଳିଯିବ, ବହୁତ ପ୍ରକାର ଶିକ୍ଷଣୀୟ ଜିନିଷ ବି ମିଳିବ। ତା ସହ ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରୁ ଆପଣ ପାଇପାରିବେ। ତେଣୁ ଚ୍ୟାନେଲକୁ ଭିଜିଟ୍ କଲେ ଆପଣ ସବୁକିଛି ଦେଖିପାରିବେ। ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ବିଛା ରାଶି ସମ୍ପର୍କରେ ଜାଣିବା। ସେତେବେଳେ ଯାଏଁ ରହୁଛି, ନମସ୍କାର।